ଏ ଦୁନିଆରେ କେହି ମାଲିକ କି ମାଲିକାଣୀ ନୁହନ୍ତି ରୂପସା। ଏ ଦୁନିଆରେ କେବଳ ଜଣେ ମାଲିକ, ସିଏ ହେଉଛନ୍ତି ଭଗବାନ। ଆଉ ତୁ ଭଗବାନଙ୍କୁ କଚରା କହି ତୋ ଭିତରେ ଥିବା ଗର୍ବ, ଅହଙ୍କାର ଆଉ ଆତ୍ମବଡ଼ିବାକୁ ଦେଖେଇ ଦେଇଛୁ। କିନ୍ତୁ ଗୋଟେ କଥା ମନେ ରଖ ରୂପସା, ଭଗବାନ ସବୁ ସହନ୍ତି, କିନ୍ତୁ କେବେ କାହାର ଗର୍ବ ଅହଙ୍କାର ସହନ୍ତିନି। ଆଉ ବାକି ରହିଲା ତୋର ମାଲିକାଣୀ ହବା କଥା, ସେଇଟା ତୁ ତ ନିଜକୁ ନିଜେ ଭାବୁଛୁ। ଆମେ ତୋର କେହି ବି କ୍ରୀତଦାସ ନୁହେଁ, ସେଇଟା ଆଜି ସକାଳେ ଆମେ ତତେ ପ୍ରମାଣ କରି ଦେଖେଇ ଦେଇଛୁ। ମୁଁ ତୋର ସବୁ ସର୍ତ୍ତକୁ ମାନି ସାରିଛି ରୂପସା, ଆଉ ଜୀବନ ସାରା ମଧ୍ୟ ମାନିଥାନ୍ତି, କିନ୍ତୁ ତୁ ଆଜି ତୋର ସବୁ ସୀମା ପାର କରିଗଲୁ। ତୁ କୁଳ ଦେବତାଙ୍କର ମୂର୍ତ୍ତିକୁ ମୋ ରୁମ୍ରୁ ଉଠେଇ ଆଣି ଆଦର୍ଶଙ୍କ ରୁମ୍ରେ ରଖିବା ଉଚିତ ନଥିଲା। ଆଉ ଦେଖ, ତୋର ସେଇ ଭୁଲ ପାଇଁ ତୋର ଆଜି କେତେ ବଡ଼ ଅପମାନ ହେଲା ଆଉ କେତେ ବଡ଼ ଜିତ୍ ହେଲା ଆମର। ରୂପସା, ତୋର ଯାହା ମନମାନି କରିବାର ଥିଲା ତୁ କରିଗଲୁ, କିନ୍ତୁ ଏବେ ତୋର ଆଉ ଅନ୍ୟାୟ ଆମେ ସହିବୁନି। ଏବେ ତତେ ଏ ଘରୁ ବିଦା ହବାର ସମୟ ଆସିଗଲା।
ତୁ କଣ ମତେ ବିଦା କରିବୁ ପଲ୍ଲବୀ? ତମ ଭଳି ନୀଚ ଘଟିଆ ଲୋକଙ୍କ ସହିତ ମୋର ରହିବାରେ କୌଣସି ଆଗ୍ରହ ନାହିଁ। କିନ୍ତୁ ମନେ ରଖ, ମୁଁ ଏଠୁ ଚାଲି ଯାଉଛି, ତା ମାନେ ଏଇଟା ନୁହଁ କି ମୁଁ ହାରିଗଲି। ତମେ ମାନେ ମୋ ସହିତ ଯୋଉ ବେଇମାନି କରିଛ, ଯୋଉ ବିଶ୍ୱାସଘାତକତା କାମ କରିଛ, ତାର ଭୟଙ୍କର ସଜା ମୁଁ ତମମାନଙ୍କୁ ନିଶ୍ଚୟ ଦେବି।
ରୂପସା ସତରେ ଏ ଘର ଛାଡ଼ି ଚାଲି ଯାଉଛି, କିନ୍ତୁ ଇଏ କେମିତି ସମ୍ଭବ? ଯିଏ ଏ ଘରେ ସବୁଦିନ ପାଇଁ ରହିବାକୁ ଆସିଥିଲା, ସିଏ ଘର ଛାଡ଼ି ଚାଲି ଯାଉଛି। ତା ମାନେ ନିଶ୍ଚୟ ଇଏ ପୁଣି କିଛି ଭୟଙ୍କର ଚାଲ ଚଲେଇବାକୁ ଯାଉଛି। ନିଶ୍ଚୟ ଇଏ ଗୋଟେ ବହୁତ ବଡ଼ ତୋଫାନର ପୂର୍ବାଭାସ। ମୁଁ ବୁଝିପାରୁନି ରୂପସା ଏଠୁ ଚାଲିଯାଇ କ'ଣ କରିବାକୁ ପ୍ଲାନିଂ କରିଛି।
ଏବେ ତମକୁ ଆଉ କେହି ବଞ୍ଚେଇ ପାରିବେନି ପଲ୍ଲବୀ। ତମର ସେ କଚରା ମୂର୍ତ୍ତି ବି ନୁହଁ। ନମୁନା ଦେଖିବାକୁ ଚାହୁଁଛୁ? ତବେ ଦେଖ।
ହେଇ, ଇଏ ତୁ କ'ଣ କରୁଛୁ ରୂପସା? ତୁ ପାଗଳି ହେଇଗଲୁ? ତୁ ମତେ ଛୁରୀ ଦେଖାଉଛୁ?
ଆମ ଲାଇଫରେ ଥିବା ସବୁ ପ୍ରୋବ୍ଲେମକୁ ମୁଁ ଏବେ ସଲ୍ଭ କରିଦେବାକୁ ଯାଉଛି ପଲ୍ଲବୀ। ମୁଁ, ଆଦର୍ଶ ଆଉ ତୁ, ଆମେ ତିନି ଜଣ ଗୋଟିଏ ଘରେ କେବେ ବି ଖୁସିରେ ରହିପାରିବାନି, ଯୋଉ ପର୍ଯ୍ୟନ୍ତ ମୋ ପାଇଁ ତୁ ଆଉ ତୋ ପାଇଁ ମୁଁ ବଞ୍ଚିକି ଅଛେ, ସେ ପର୍ଯ୍ୟନ୍ତ ତୋ ତଣ୍ଟିରେ ମୁଁ ଆଉ ମୋ ତଣ୍ଟିରେ ତୁ କଣ୍ଟା ହେଇ ଲାଗିକି ଥିବା। ଆଉ ଆମକୁ ନେଇ ସମସ୍ତେ ଏମିତି ଅଶାନ୍ତିରେ ରହୁଥିବେ। ତେଣୁ ସମସ୍ତେ ଶାନ୍ତିରେ ରହିବାକୁ ହେଲେ ତୁ ଆଉ ମୁଁ, ଆମ ଦି ଜଣଙ୍କ ଭିତରେ କେହି ଜଣେ ମରିବା ନିହାତି ଦରକାର।
ଦେଖ ରୂପସା, ତୁ ଏ ପାଗଳାମି ତୋର ବନ୍ଦ କର।
ଇଏ ପାଗଳାମି ନୁହଁ ପଲ୍ଲବୀ, ଏଇଟା ହିଁ ନିରାଟ ସତ୍ୟ। ତୋ ଭିତରେ ସେତିକି ସାହସ ନାହିଁ ଯେ ତୁ ମତେ ମାରିପାରିବୁ। ସେଥିପାଇଁ ମୁଁ ଠିକ୍ କଲି ଯେ ମୁଁ ତତେ ମାରିଦେବି।
ଇନଫ୍ୟାକ୍ଟ ମତେ ଏ କାମ ବହୁତ ଆଗରୁ କରିଦେବାର ଥିଲା ପଲ୍ଲବୀ, ମୋ ରାସ୍ତାରୁ ତତେ ହଟେଇ ଦେବାର ଥିଲା। ତାହେଲେ ଏତେବେଳକୁ ମୁଁ ଆଉ ଆଦର୍ଶ ଆମେ ଦି ଜଣ ବହୁତ ଖୁସିରେ ରହିଥାନ୍ତୁ। ଏନିୱେ, ଏବେ ସେଇ କାମ ମୁଁ କରିଦଉଛି।